Housing Corporation manager Pratap Samal. Bhubaneswar, Baleswar, Bhadrak ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଗୋପାଳ ହମିଦିଆ ହସ୍ପିଟାଲରେ ଅଗ୍ନିକାଣ୍ଡ। ଶିଶୁ ବିଭାଗରେ ନିଆଁ ଲାଗି ଶ୍ୱାସରୁଦ୍ଧ ହୋଇ 4 ଶିଶୁଙ୍କ ମୃତ୍ୟୁ, 36 ନବଜାତ ସୁରକ୍ଷିତ ଉଦ୍ଧାର। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଜି ନବୀନ ଜଗନ ଭେଟ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଫୋକସରେ କୋଟିଆ, ପୋଲାଭରମ ଓ ବଂଶଧାରା। 12 ବର୍ଷ ପିଲାଙ୍କ ପାଇଁ 1 କୋଟି ଟିକା ଅର୍ଡର ଦେଲେ କେନ୍ଦ୍ର ସରକାର। କାଡିଲା ହେଲ୍ଥ କେୟାର ଠାରୁ 265 ଟଙ୍କାରେ ଟିକା ଆଣିବ କେନ୍ଦ୍ର। ଟିକାର ଆପ୍ଲିକେସନର ଦାମ 93 ଟଙ୍କା। ଆଜି ପ୍ରକାଶ ପାଇବ ଯୁକ୍ତ 2 ତତ୍କାଳ ମେଧା ତାଲିକା। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ଖାଲି ପଡ଼ିଛି 1,23,292 ସିଟ୍। 11ରେ ନାମ ପଞ୍ଜୀକରଣ, 12 ଯାଏଁ ଚାଲିବ ନାମଲେଖା। କନ୍ଧମାଳରେ ଅପରେସନ ନୀଳ ଜହର। 150 ଏକର ସରକାରୀ ଜମିରୁ ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ ଏବଂ ଅବକାରୀ ବିଭାଗ। ଆନୁମାନିକ କୋଟିଏ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ।